ଜନ୍ମ ହୁଏ ଯଥା ତଥା ଯଦି କର୍ମ ହୁଏ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱର ପଥରେ ଚାଲ। ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚି ଯାଇଛି, ଏଇଟା କେବଳ ଯୁବପିଢ଼ି ନୁହଁ, ପ୍ରତି ପରିବାରରେ ବର୍ତ୍ତମାନ ଦ୍ୱନ୍ଦ୍ୱ କଳହ ଠାରୁ ଆରମ୍ଭ କରିକିରି ଅନେକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବାରେ ଲାଗିଛି। କିନ୍ତୁ ଆପଣଙ୍କର ପ୍ରଶ୍ନ ଯେ ଯୁବପିଢ଼ି ବର୍ତ୍ତମାନ କାହିଁକି ପଥଭ୍ରଷ୍ଟ? ବର୍ତ୍ତମାନ ଯୁବପିଢ଼ି ଏଇଥିପାଇଁ ପଥଭ୍ରଷ୍ଟ, ଯୁବପିଢ଼ି ପାଇଁ ମାର୍ଗଦର୍ଶକ, ଉଚ୍ଚ କୋଟିର ମାର୍ଗଦର୍ଶକ କିଛି ତାଙ୍କ ପାଇଁ ନାହିଁ। ଯୁବପିଢ଼ି ବଞ୍ଚିବା ପାଇଁ ଚାକିରି ନାହିଁ। ଯୁବପିଢ଼ି ବଞ୍ଚିବା ପାଇଁ ରାହା ଦେବାକୁ କୌଣସି ସଂସ୍ଥା ବା ସରକାରୀ ସଂସ୍ଥା ମଧ୍ୟ ଠିକ୍ସେ ପରିଚାଳିତ କରୁନାହାନ୍ତି। ପ୍ରେମ ବ୍ୟାପାରକୁ ନେଇକରି ଅନେକ ପୁଅ ଝିଅ ପରସ୍ପର ଭିତରେ ଭଲ ପାଇବା ଏବଂ ଭଲ ପାଇବାରେ ଜାତି ପ୍ରଥା ଠାରୁ ଆରମ୍ଭ କରି ପରିବାରରେ ବିରୋଧ କରିବା, ଏସବୁ ଏମିତି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି, ଯାହାଫଳରେ କେଉଁଠି ପୁଅ ଝିଅ ମରିଯାଉଛନ୍ତି, କେଉଁଠି ପୁଅ ମରିଯାଉଛି, କେଉଁଠି ଝିଅ ମରିଯାଉଛି। ଏଇଭଳି ଆତ୍ମହତ୍ୟାର ସେମାନେ ଶିକାର ହେଉଛନ୍ତି। ଆପଣମାନଙ୍କ ମଧ୍ୟ ଜରିଆରେ ମୁଁ ଜଣାଇ ଦେବାକୁ ଚାହେଁ, ବର୍ତ୍ତମାନ ଓଡ଼ିଶା ନୁହେଁ, କେବଳ ଓଡ଼ିଶାରେ କଥା ହେଉନାହିଁ, ସମଗ୍ର ଭାରତବର୍ଷ, ପୃଥିବୀ ମଧ୍ୟ ଏ କଳଙ୍କିତ ଅଧ୍ୟାୟ ଭିତରେ ବର୍ତ୍ତମାନ ନାଁ ଲେଖେଇ ସାରିଲାଣି। ଓଡ଼ିଶାରେ ବିଗତ କିଛି ଦିନ ତଳେ ବରମୁଣ୍ଡାରେ ଗୋଟେ ଘଟଣା ମଧ୍ୟ ଘଟିଛି, ଯେଉଁଥିରେ ମଧ୍ୟ ଗୋଟେ ପୁଅଟିଏ ସୁଇସାଇଡ଼ କରିଛି। ଏଥିରେ ଜାତି ପ୍ରଥାରେ ବିରୋଧ ହୋଇପାରେ, ଭଲ ପାଇବାରେ କୌଣସି ପରସ୍ପର ଭିତରେ କୌଣସି ସମାଧାନ ନହେଲେ ଏଭଳି ମଧ୍ୟ ଘଟଣା ଦେଖାଯାଇପାରେ। ଭଲ ପାଇକିରି କିଛି ଦିନ ଗଲା ପରେ ଜଣେ ଜଣକୁ ଛାଡ଼ି ଦେଇକି ପଳେଇବା, ତାହା ମଧ୍ୟ ଅନ୍ୟ ଏକ କାରଣ ହୋଇପାରେ। ଏଇଭଳି ଅନେକ କାରଣ ସୃଷ୍ଟି ହୁଏ ଜଣକୁ ଆତ୍ମହତ୍ୟା କରିବା ପାଇଁ। ଯେତେବେଳେ ଯୁବପିଢ଼ି ପଥଭ୍ରଷ୍ଟ ହୋଇଯାଏ, ତାକୁ କୌଣସି ଉଚ୍ଚକୋଟୀର ମାର୍ଗଦର୍ଶନ ଦେଖାଯାଏ ନା ବା କୌଣସି ଆଧ୍ୟାତ୍ମିକ ବିଦ୍ୟାର ମାର୍ଗଦର୍ଶନ ସେ ପାଏ ନା, କୌଣସି ସାଧୁସନ୍ଥ ସତ୍ସଙ୍ଗର ଫଳ ସେ ପାଏ ନା, ପରିବାରରୁ ସବୁବେଳେ ନିନ୍ଦା ହୁଏ ଏବଂ ସାମୂହିକ ସାଙ୍ଗସାଥି ମଧ୍ୟ ତାକୁ ନିନ୍ଦା କରନ୍ତି। ସେତେବେଳେ ସେ ମାର୍ଗ ନ ପାଇକିରି ଯଦି ସେ ଆଧ୍ୟାତ୍ମିକ ବିଦ୍ୟାର ମାର୍ଗରେ ଯାଆନ୍ତା, ତାହେଲେ ହୁଏତ ବଞ୍ଚିଯାଆନ୍ତା। ସେମାନଙ୍କ ପାଇଁ କୌଣସି ରାସ୍ତା ନଥାଏ, ଫଳରେ ସେମାନେ ଆତ୍ମହତ୍ୟା କରିଥାନ୍ତି।
ଯେଉଁ ଆଧ୍ୟାତ୍ମିକ ମାର୍ଗ, ଏଇଟା ଆକ୍ଚୁଆଲି ସେମାନେ ପାଇପାରୁନାହାନ୍ତି କାହିଁକି? ସେମାନଙ୍କୁ କିଏ ଦବା କଥା?
ଶୁଣନ୍ତୁ, ଆଧ୍ୟାତ୍ମିକ ମାର୍ଗ ଦେବା ପାଇଁ ଯେଉଁ ଉଚ୍ଚକୋଟୀର ପୁସ୍ତକର ଅଧ୍ୟୟନ ଅଧ୍ୟାପନ ଦରକାର, ଆମ ଓଡ଼ିଶାରେ ସେଇଟା, ଓଡ଼ିଶା ନୁହେଁ, ଓଡ଼ିଶାରେ ବହୁତ କମ୍ ଅଛି। ବେଦ, ରାମାୟଣ, ଗୀତା, ଭାଗବତ, ପୁରାଣ, ଉପପୁରାଣ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ସଦଗ୍ରନ୍ଥ ଅଛି, ଯେଉଁଥିରେ ବଞ୍ଚିବାର କଳା କୌଶଳ ଲେଖା ଅଛି ଏବଂ ସେ କଳା କୌଶଳକୁ ଆପଣେଇବା ପାଇଁକି ଯେଉଁ ମାର୍ଗଦର୍ଶକମାନେ ଦରକାର, ସେମାନେ ତା ମାନେ ଓଡ଼ିଶାରେ ଯଦି 5 କୋଟି, 5.5 କୋଟି, ଏବେ 4.5 କୋଟି ଲୋକ କହୁଛନ୍ତି, ଭୁଲ କଥା ସେଇଟା। ସେଇଟା 12 ବର୍ଷ ତଳେ ସେମାନେ କହୁଥିଲେ, ସେଇ କଥାଟା ବର୍ତ୍ତମାନ ଚାଲିଛି। ଏବେ ଆମେ 5.5 କୋଟି ହେଇଗଲୁଣି। ଓ ଯଦି 5.5 କୋଟି ଓଡ଼ିଆ ଆମେ ହେଇଗଲୁଣି, ଆମକୁ ମାର୍ଗଦର୍ଶନ ଦରକାର କେତେ, ସେଇ ଅନୁସାରେ ଯଦି ହିସାବ କରାଯାଏ, ଲୋକ କେହି ନାହାନ୍ତି। ଆଉ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବେଳେବେଳେ କିଛି ଗାଳି ନିନ୍ଦା ମଧ୍ୟ ଶୁଣିବାକୁ ପଡ଼ୁଛି। ମୁଁ ଆପଣଙ୍କ ପାଖରେ କଥା କହୁଛି, 25 ବର୍ଷ ରାମ କଥା, ଭାଗବତ କଥା, ଗୀତା ଜ୍ଞାନ ଯଜ୍ଞ, ଜଗନ୍ନାଥ ସଂସ୍କୃତି, ଏ ସମସ୍ତ ଉପରେ ମୁଁ କଥା ପ୍ରସଙ୍ଗ ଜାରି ରଖିଛି ସମଗ୍ର ଭାରତ ଓଡ଼ିଶାରେ। ଓଡ଼ିଶାରେ ମଧ୍ୟ 12,000ରୁ ଉର୍ଦ୍ଧ୍ୱ ଗାଁ ମୁଁ ବୁଲି ସାରିଲାଣି, 22,000 ଗାଁ ବୁଲି ସାରିଲାଣି। କିନ୍ତୁ ଫଳାଫଳ ହେଉଛି ଏଇଆ, ଯେତେବେଳେ ଯେଉଁଠିକି ଗଲେ ମଧ୍ୟ, ଯେତେବେଳେ ଆମେ ଜାଣିଲେ ମଧ୍ୟ ଆମ ଏ ସମାଧାନର ବାଟ କିଛି ବାହାରି ପାରୁନାହିଁ, ଯେଉଁଥିପାଇଁ କି ଯୁବପିଢ଼ି ପଥଭ୍ରଷ୍ଟ ହେଇଯାଉଛନ୍ତି ଏବଂ ଯୁବପିଢ଼ିଙ୍କ ପାଇଁ ମାର୍ଗଦର୍ଶନ, ସ୍ପେଶାଲ ମାର୍ଗଦର୍ଶନ ହେବା ଦରକାର, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ।
ବର୍ତ୍ତମାନ ସମସ୍ତେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି।
ହଁ।
ବର୍ତ୍ତମାନ ଯଦି ଗାର୍ଡ଼ିଅନ୍ ମାନେ ସେମାନେ ତାଙ୍କ ଆଗରେ ବସି ରିଲ୍ସ ଦେଖିବେ, ସିନେମା ଦେଖିବେ, ଯଦି ଧର୍ମଶାସ୍ତ୍ର ବିଷୟରେ ଜ୍ଞାନ ନ ଦେବେ, ତାହେଲେ ତ ଛୁଆମାନେ ନିଶ୍ଚିନ୍ତ ଖରାପ ହେବେ। କାରଣ ଛୁଆମାନଙ୍କୁ ହିଁ ବାପା ମା ହିଁ ଶିଖେଇଥାନ୍ତି। ତ ଆପଣ ଆଧୁନିକ ବାପା ମାଙ୍କୁ କ'ଣ କହିବେ?
ବର୍ତ୍ତମାନ ଆଧୁନିକ ବାପା ମା ମାନେ ମଧ୍ୟ ଆଧ୍ୟାତ୍ମିକ ବିଦ୍ୟାର ଅଧିକାରୀ ହେଇପାରିନାହାନ୍ତି। ମୂଳ କଥା ଏଇଟା, ଯେଉଁଥିପାଇଁ ଏ ଆଧ୍ୟାତ୍ମିକ ବିଦ୍ୟା ଏମିତି ଏକ ବିଦ୍ୟା, ଏଥିରେ ଜିଇଁବାର କଳା କୌଶଳ ଅନେକ ରହିଛି। ଯେଉଁ ବାପା ମା ମାନେ ନିଜେ ସଂସ୍କାର ପାଇନାହାନ୍ତି, ସେମାନେ ପିଲାମାନଙ୍କୁ କି ସଂସ୍କାର ଦେବେ? ସଂସ୍କାର ହେଉଛି ଏକ ପ୍ରକ୍ରିୟାକରଣ। ଛୋଟରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଅନେକ ମାର୍ଗ ଅଛି, ଯେଉଁଥିପାଇଁ ମାର୍ଗଦର୍ଶନ ପାଇବା ଦରକାର। 5 ବର୍ଷରୁ ଗୋଟେ ପିଲାକୁ ଯଦି ମାର୍ଗଦର୍ଶନ ଦିଆଯାଏ, ସେ 16 ବର୍ଷରେ ଜ୍ଞାନ ପ୍ରାପ୍ତି ହେଇଯିବ। ଆତ୍ମଜ୍ଞାନ ପ୍ରାପ୍ତି ହେବାକୁ ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଯେଉଁଠି ସେଲ୍ଫ ରିଅଲାଇଜେସନ୍ ବା ଆତ୍ମଜ୍ଞାନର କଥା ଉଠୁଛି, ସେଠି ଜଣେ ଯୁବପିଢ଼ି ଯେତେବେଳେ ତାହା ନ ପାଉଛି, ସେ ବାଧ୍ୟ ହେଉଛି ଆତ୍ମହତ୍ୟା କରିବା ପାଇଁ। ସେ ପ୍ରେମ ବ୍ୟାପାରରେ ହେଇପାରେ, ଭଲ ପାଇକିରି ପରସ୍ପର ଭିତରେ ଗଣ୍ଡଗୋଳରେ ହେଇପାରେ, ଜାତି ପ୍ରଥାରେ ହେଇପାରେ, ଏଇଭଳି ଅନେକ ଗୁଡ଼ିଏ ଘଟଣା ଦେଖିବାକୁ ମିଳୁଛି। ସେଥିପାଇଁ ବାପା ମା ମାନେ ମଧ୍ୟ ଦାୟୀ। ବାପା ମା ହେଉଛନ୍ତି ମୁଖ୍ୟତଃ ଦାୟୀ, କାରଣ ପିତା ମାତା ସଂଯୋଗ କାଳେ ଯାହା ଲେଖିଲା ବିହି କପାଳେ। ବାପା ମାଆଙ୍କର ଯେଉଁ ପ୍ରଥମ ଦେବତା, ଆଦି ଦେବତା ସେମାନେ। ସେମାନେ ଯଦି ସଂସ୍କାର ନ ଦେଇପାରିବେ, ବାହାରୁ କେଉଁଠୁ ସଂସ୍କାର ଆସିବ? ସଂସ୍କାର କ'ଣ କିଲୋ ରେଟ୍ରେ ବିକ୍ରି ହେଉଛି? ଆଧ୍ୟାତ୍ମିକ ବିଦ୍ୟା କିଲୋ ରେଟ୍ରେ ବିକ୍ରି ହେଉଛି? ଧର୍ମ କିଲୋ ରେଟ୍ରେ ବିକ୍ରି ହେଉଛି? ଏସବୁ ହେଉନାହିଁ। ଇଏ ଏକ ପ୍ରକ୍ରିୟାକରଣ।
ଏକୁ ଆମେ ଯଦି କରିବା, ଆମ ପିଢ଼ିକୁ, ଆଗାମୀ ପିଢ଼ି ଆମ ମାର୍ଗଦର୍ଶନରେ ଚାଲିପାରିବେ, ଧର୍ମର ମାର୍ଗଦର୍ଶନରେ ଚାଲିପାରିବେ। ନିଶ୍ଚିତ ଭାବରେ ସେମାନଙ୍କର ଯୁବକ ଜୀବନ ସଫଳ ହେବ, ନଚେତ ଏମିତି ଆତ୍ମହତ୍ୟା ବଢ଼ି ଚାଲିବ ନିଶ୍ଚିତ।